ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବେ ରଜ ସ୍ପେଶାଲ ପୋଡ଼ପିଠା। ପାଣି ବସେଇଥିଲି ଗରମ ପାଇଁ, ଏଥିରେ ଆବଶ୍ୟକ ମୁତାବକ ଲୁଣ ପକାଇ ଦେଉଛି। ଗୁଡ଼ କାଟିକି ରଖିଛି, 1 କେଜି ଗୁଡ଼, ଆଉ ନଡ଼ିଆ ପାତି, ନଡ଼ିଆ କୋରା ସବୁକୁ ମୁଁ ଏଇ ପାଣିରେ ମିଶାଇ ଦେଉଛି। ନଡ଼ିଆ କୋରା ପକାଇଦେଲି, 2ଟି ନଡ଼ିଆ ବଡ଼ ବଡ଼ ନଡ଼ିଆ କରି ରଖିଥିଲି। ନଡ଼ିଆ ପାତି ମଧ୍ୟ ଏଇ ଫୁଟା ପାଣିରେ ପକାଇଦେଲି। ଏହାପରେ ମୁଁ ଏଥିରେ ଯେଉଁ କେଜିଏ ଗୁଡ଼ ରଖିଥିଲି କାଟିକି, ତାକୁ ପକାଇଦେଲି। ପକାଇକି ଏହା ପାଣି ସହିତ ଭଲ ଭାବରେ ଗୁଡ଼ଟା ମିଶିବା ପାଇଁ ଛାଡ଼ିଦେବା। ଗୁଡ଼ ହେଇ ଆସିଲାଣି। ମୁଁ ଏବେ ଏଥିରେ ଚାଉଳ ଚୁନା ପକାଇ ଦେଉଛି। ଏମିତି ଅଳ୍ପ ଅଳ୍ପ ପକାଇ ଗୋଳେଇ ଚାଲିବେ, ବିଣ୍ଡା ଏତେ ହେବନି। ପାଣିରେ, ଫୁଟା ପାଣିରେ ପଡ଼ିବା କଥା ତେଜପତ୍ର ଆଉ ଗୁଜୁରାତି। ମୁଁ ଏଇଟା ପକାଇ ନଥିଲି, ଏବେ ପକାଇ ନେଉଛି। ତେଜପତ୍ର ଆଉ ଗୁଜୁରାତି ଛେଚିକି ରଖିଥିଲି 4-5ଟା, ତାକୁ ପକାଇ ନେଉଛି। ପରେ ମୁଁ ଏବେ ଏଥିରେ ଅବଶିଷ୍ଟ ଚାଉଳ ଚୁନାକୁ ପକାଇକି ଏଇଭଳି ଭାବରେ ଗୋଳେଇ ନେବି। ଆପଣ ଚାହିଁଲେ କାଜୁ କିସମିସ୍ ଏଥିରେ ଏଇ ଜନ୍ତିଲା ବେଳେ ଦେଇପାରିବେ। ଏଇଭଳି ଭାବରେ ଆମେ ତାକୁ ଜନ୍ତି ଭଲସେ ଗୋଳେଇ ନେବା ଆଉ ଘୋଡ଼େଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା ପୁରା ସିମ୍ ଆଞ୍ଚରେ। ଦେଖନ୍ତୁ, ପୁରା ଜନ୍ତା ଆମର ହେଇଯାଇଛି। ଟିକେ ଘୋଡ଼େଇକି ଛାଡ଼ିଦେବା। ଜନ୍ତା ପୁରା ହେଇଯାଇଛି। ଏବେ ଆମେ ତାକୁ ପ୍ରିପେୟାର କରିବା କେମିତି। ଗୋଟେ ମୁଁ ଏଠି ଛୋଟ କୁଣ୍ଡଟେ ନେଇଛି, ସେଥିରେ ଏମିତି କଦଳୀପତ୍ର ଧୋଇ ଧାଇ ରଖିଥିଲି, ତାକୁ ସାଇଜ୍ରେ ଏମିତି ରଖିଦେଉଛି ଭଲ ଭାବରେ। ଯେହେତୁ ଚୁଲିରେ ମୁଁ ଏଇଟା ପୋଡ଼ିବି, ସେଥିପାଇଁ ଅଧିକ କଦଳୀପତ୍ର ଟିକେ ଦେବେ। ଅଳ୍ପ ଦେଲେ ତଳ ବେଶୀ ପୋଡ଼ିଯିବାର ଚାନ୍ସ ଅଛି, ତେଣୁ ଅଧିକ କଦଳୀପତ୍ର ଟିକେ ଦେଇକି ତା ଉପରେ ମୁଁ ଘିଅ ବୁଲେଇ ନେଲି, ଗୁଆ ଘିଅ। ତାପରେ ଜନ୍ତାକୁ, ଚାଉଳ ଜନ୍ତାକୁ ମୁଁ ଏଥିରେ ସବୁ ପକାଇ ନେବି। ଦେଖନ୍ତୁ, ସବୁ ଚାଉଳ ଜନ୍ତାକୁ ମୁଁ ଏଥିରେ ପକାଇ ନେଇଛି। ବର୍ତ୍ତମାନ ପାଣି ହାତ କରିକି, ଗରମ ଅଛି, ମୁଁ ସେଥିପାଇଁ ପାଣି ହାତ କରିକି ଏଭଳି ଭାବରେ ପୁରା ସବୁ ଚାପି ଚାପି ତାକୁ ସାଇଜ୍ କରିନେବି। କେଉଁଠି ଫାଙ୍କ ରହି ନଯିବ, ସେଥିପାଇଁ ଭଲ ଭାବରେ ଚାପି ଚାପି ତାକୁ ପୁରା ସାଇଜ୍ କରିନେବି ପାଣି ହାତ କରିକି। ୟା ଉପରେ ମୁଁ ଦେଇଦେଲି କାଜୁ କିସମିସ୍ ଆଉ ନଡ଼ିଆ ସଜେଇ ଦେଉଛି, କିନ୍ତୁ ସଜେଇବା କିଛି ଆବଶ୍ୟକ ନାହିଁ, କାରଣ ଆ ଉପରେ ଯେହେତୁ ନିଆଁ ଦିଆହେବ, ଏଇଟା ପୋଡ଼ିଯିବ, ପୋଡ଼ିଯିବାର ବେଶୀ ସମ୍ଭାବନା, ସେଥିପାଇଁ ଆପଣ ନଦେଲେ ଚଳିବ। କେବଳ ଯଦି ଦେବାକୁ ଚାହିଁବେ, ଜନ୍ତିଲା ବେଳେ କାଜୁ କିସମିସ୍ ଦେଇଦେବେ, ସେତିକି, ଉପରେ ଆବଶ୍ୟକ ନାହିଁ। ଯଦି ଆପଣ କଡ଼େଇ କିମ୍ବା ପ୍ରେସରରେ କରିବେ, ତାହେଲେ ଉପରେ ସଜେଇଲେ ଚଳିବ। ଏହାର ଯେହେତୁ ଉପରେ ନିଆଁ ଦିଆହେବ, ତେଣୁ ଉପରଟା ମଧ୍ୟ ଟିକେ ହାଲକା ପୋଡ଼ାଳିଆ ହେବ। ଏବେ ପୁରା ହେଇଯାଇଛି, ସାଇଜ୍ ହେଇଯାଇଛି। ତା ଉପରେ ଆମେ ପୁଣି କଦଳୀପତ୍ର ଭଲସେ ଦେଇଦେବା। ପାଣି ଟିକେ କଦଳୀପତ୍ରଟା ଆଡ଼େଇକି କୁଣ୍ଡ ଭିତରେ ମୁଁ ପାଣି ଦେଇଦେଲି, ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, କାରଣ ଚୁଲିରେ ବସିବ, ଅଧିକ ଜଳିଯିବ ଯଦି ପାଣି ନ ଦେବା। ଉପରେ ତା'ର କଦଳୀପତ୍ର ଏଇଭଳି ଭାବରେ ଦେଇଦେଉଛି। ଚୁଲିରେ ବସେଇକି ତା ଉପରେ ନିଆଁ ଆଉ ତା ଉପରେ ଘଷି ଦେଇଦେଇଛି। ଦେଖନ୍ତୁ, ସେ ଘଷିଟା ଅଳ୍ପ ସମୟ ପରେ ଲାଗିଯିବ, ନିଆଁ ଭଲସେ ଆଞ୍ଚ ହେଇଯିବ। ତଳେ ନିଆଁ ଜଳୁଛି ଆଉ ଉପରେ ମଧ୍ୟ ନିଆଁ ଦେଇଦେଇଛି। ଏବେ ଆମେ ୟାକୁ ଛାଡ଼ିଦେବା ପୋଡ଼ି ହେବା ପାଇଁ। ଗୋଟେ ଘଣ୍ଟା ଭିତରେ ଏଇଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ପୋଡ଼ପିଠା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ମୋ ପୋଡ଼ପିଠା ଭଲ ଲାଗିଥାଏ, ଆପଣ ଘରେ କରନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ରହୁଛି, ଜୟ ଜଗନ୍ନାଥ।